କଳାହାଣ୍ଡିନେ ଶିଳ୍ପର ବିକାଶ। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ଜରିଆନେ ରାଜ୍ୟନେ ଶିଳ୍ପର ବିକାଶ ଦିଗନେ ନେଇଛନ୍ କେତନି ପାହା। ବାହାର ଦେଶ ତଥା ରାଜ୍ୟନୁ କମ୍ପାନୀ ମାନକୁ ରାଜ୍ୟନେ ପୁଞ୍ଜି ନିବେଶ କରବାର ଲାଗି ନିମନ୍ତ୍ରଣ କରାଯାଇଛେ। ଇ କ୍ରମନେ କଳାହାଣ୍ଡି ଜିଲ୍ଲାର ଭିନ୍ ଭିନ୍ ବ୍ଲକନେ ଶିଳ୍ପ ପ୍ରତିଷ୍ଠାନ ମାନକର ଲାଗି ଭିଲ୍ ପାହା ନିଆଯାଇଛେ। ଜିଲ୍ଲାର ଜୁନାଗଡ଼ ତଳଜାରିଙ୍ଗଠାନେ ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମନେ ଯୁଡ଼ି ହେଇକରି ଦୁଇଟା ଇଥିନାଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍। ଇଆଡ଼ୁ ବହୁତ ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଲବା, ଫେର୍ ଅଞ୍ଚଳନେ ଚାଷୀଙ୍କର ସମସ୍ୟା ଦୂର ହେଇପାରବା। ରାଜ୍ୟ ସରକାର ତିନିଟା ଶିଳ୍ପ ପ୍ରତିଷ୍ଠାନ ଲାଗି ଇଡକୋକେ 160 ଏକର ଜମି ହସ୍ତାନ୍ତର କରିଛନ୍। ଇ ଜାଗାନେ 1500 କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ତିନିଟା ଶିଳ୍ପ ପ୍ରତିଷ୍ଠାନ ତିଆର ହେବା। ପହିଲା ଖେପ୍ନେ 38 ଏକର ଜମି ଜାଗା ଦିଆଯାଇଥିବାର ବେଲକେ ଇଡକୋ ଆଡ଼ୁ ଇଥିନାଲ୍ ପ୍ଲାଣ୍ଟ ତିଆର କରାଯିବା।
सर, ये इथेनॉल का प्लांट लग रहा है। कालाहांडी में जो चावल का प्रोक्योरमेंट में धान में दिक्कत होती है, तो ये प्लांट में 400 टन डेली चावल लगेगा, तो हमारे कालाहांडी के किसानों को इसका फ़ायदा मिलेगा। दूसरा, जो नारा बोलते हैं, वो नारा हम से नारा से पावर बनाएंगे, तो हमारे किसान उससे भी लाभान्वित होंगे कि अगर ये नारा भी ଚାଷୀ से लेंगे और उनका उसको कुछ कीमत मिलेगा जो वो अभी वेस्ट कर देते हैं, तो हमारे किसान लाभान्वित होंगे और कालाहांडी का विकास में हम एक कॉरपोरेट सोशल रिस्पॉन्सिबिलिटी भी निभाएंगे।
ତାଳଜାରିଙ୍ଗ ଲେଖେନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳନେ ଶିଳ୍ପ ପ୍ରତିଷ୍ଠାନ ହେବାକେ ଯାଉଥିବାର ବେଲକେ ମୁଖ୍ୟମନ୍ତ୍ରୀଙ୍କର ଏନ୍ତା ଚେଷ୍ଟା ଲାଗି କୃତଜ୍ଞତା ଦେଇଛନ୍ ବିଧାୟକ ଦିବ୍ୟଶଙ୍କର ମିଶ୍ର।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଏ 22 ବର୍ଷର ଶାସନ ମଧ୍ୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଉଛି। ଆଜି ଗୋଟେ ଆଦିବାସୀ ବହୁଲ୍ୟ ପଞ୍ଚାୟତ ତଲଜାରିଙ୍ଗ, ଆଜି ଦୁଇ ଦୁଇଟି ଇଥାନଲ୍ ପ୍ଲାଣ୍ଟ ଏଇଠି ପ୍ରତିଷ୍ଠା ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା ହେଇଛି। ଏଇ ଦୁଇଟି ପ୍ଲାଣ୍ଟ ମାଧ୍ୟମରେ ଅଞ୍ଚଳର ଅନେକ ଯୁବକ ଯୁବତୀ ଏଇଥିରେ ନିଯୁକ୍ତି ପାଇବେ। ପ୍ରାୟ 500 କୋଟି ଟଙ୍କାର ରାଶି ବିନିଯୋଗ ହେବ। କଳାହାଣ୍ଡିର ଯେତେ ବି ରିସୋର୍ସେସ୍ ଅଛି, ତାକୁ ଏଇ ପ୍ଲାଣ୍ଟ ମାଧ୍ୟମରେ ବିନିଯୋଗ କରିକି ଗୋଟେ ଜିରୋ ଡିସଚାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏଇଠି ସ୍ଥାପନା ହେବ। ଏଇଆ ଆଗାମୀ ଦିନରେ ଜୁନାଗଡ଼ର, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବ। କୁର୍ଲୁପଡ଼ାଠାରେ ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନା ହେଉଛି କେସିଙ୍ଗାରେ, ଗୋଲାମୁଣ୍ଡାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ବିଜୁ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ୱେରେ ନିର୍ମାଣ ହେଉଛି। ସମ୍ପୂର୍ଣ୍ଣ କଳାହାଣ୍ଡିକୁ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ରିଜନ୍ ବୋଲି ଆଗରୁ ଲୋକେ ଆଖ୍ୟା ଦେଇଥିଲେ, ତାକୁ ପରିବର୍ତ୍ତନ କରିକି ଆଜି ଛୋଟ ଛୋଟ ବ୍ଲକ ହେଡ଼କ୍ୱାର୍ଟରରେ ଇଣ୍ଡଷ୍ଟ୍ରିର ସ୍ଥାପନା କରିକି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା।
ଦିନେ କଳାହାଣ୍ଡିନେ ଶିଳ୍ପ ପ୍ରତିଷ୍ଠାନ ନାଇଁ ହେଇପାରେ ବୋଲି କୁହାଯାଉଥିବାର ବେଲକେ ଇତାକେ ଭୁଲ ପ୍ରମାଣିତ କରିଛନ୍ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ବିକାଶର ରାସ୍ତାନେ ଆଗକେ ବଢୁଥିବାର କହିଛନ୍ ବିଧାୟକ। ଶିଳାନ୍ୟାସ କାର୍ଯ୍ୟକ୍ରମନେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସଙ୍ଗେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।